ୱାଓ, ଆରେ କନ୍ଦା କଟା ହଉଛି କ'ଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ହାତରେ already I am engaged. ତ 10 ହେଇସାରିଛି ଅଲରେଡ଼ି, 10 ମେ ହେଇସାରିଛି। ଆଉ ଏଇଟା ହେଉଛି ଆମେ ଏଇ ଦିନଟାକୁ ବହୁତ ହି ଦୁଇ ଜଣ ଯାକ ବହୁତ ହି ଏଗରଲି ୱେଟ୍ କରିଥିଲୁ, କେବେ ହେବ ଆମର ଗୋଟେ ଡ୍ରିମ୍ର ଗୋଟିଏ ପାର୍ଟ ସକ୍ସେସଫୁଲ୍, ଯେଉଁଟାକି ବହୁତ ଭଲସେ ହେଲା। ଏଇଟା ହେଉଛି ଆମର 10 ବର୍ଷର wait, patience, struggle, love, care ସବୁକିଛି, ପ୍ଲସ୍ ଦୁଇ ଫ୍ୟାମିଲିର, ବୋଥ୍ ଫ୍ୟାମିଲିର ସପୋର୍ଟ ଆଉ ବ୍ଲେସିଂରେ ସବୁକିଛି ବହୁତ ହି ଭଲସେ ହେଲା, ବହୁତ ହି ଭଲସେ। ତ I Hope କି ଆପଣମାନଙ୍କୁ ପସନ୍ଦ ଆସିବ। ମୁଁ କିଛି କିଛି କ୍ଲିପ୍ ନେଇଛି, ଯେଉଁଟା ଏଇଥିରେ ଆଡ଼୍ କରିବି, ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଯେଉଁମାନଙ୍କୁ ପସନ୍ଦ ଆସୁନି, ଦେଖିବାକୁ ଚାହୁଁନାହାନ୍ତି, ତା ନିଶ୍ଚୟ ଭାବରେ ସ୍କିପ୍ କରିପାରିବେ, ବିଲକୁଲ ବି କିଛି ଫୋର୍ସଫୁଲ୍ ନୁହଁ। ତ ଆପଣମାନେ I Hope କି ଆପଣମାନେ ବହୁତ ହି ଏନ୍ଜୟ କରନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଗକୁ ବହୁତ ବଡ଼ ଆନାଉନ୍ସମେଣ୍ଟ ଆସୁଛି କି ମ୍ୟାରେଜ୍ ଆଉ ମ୍ୟାରେଜ୍ ରିଲେଟେଡ଼୍ ସେସବୁ ଜିନିଷ ବି ଆସିବ। ତ ଷ୍ଟେ ଟ୍ୟୁନ୍, କନେକ୍ଟେଡ଼୍। ଆଉ ହଁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ଭାବରେ ଆମକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆମର ଫ୍ୟୁଚର୍ ଲାଇଫ୍ ପାଇଁ। ଯାହା ବି ଅଛି ବହୁତ ଖୁସିରେ କଟୁ ଆମ ଲାଇଫ୍ଟି। ତ I Hope କି ଆପଣମାନେ ବ୍ଲେସିଂ କରିବେ ଆମକୁ ବହୁତ ସାରା। ତ ଚାଲନ୍ତୁ ଆରମ୍ଭ କରିବା ଡେରି ନ କରିକି। ଗୁଡୁ, ତୁ ମାକୁ ହାପି ମଦର୍ସ ଡେ କହିଛୁ ନା? ହଁ, କହିଛୁ ନା ଭାଇ? କହିଛୁ ନା? ତୋତେ ଖୋଇ ଦଉଛି, ସବୁ କରୁଛି, କହିଛୁ ନା ନାଇଁ? ଖାଲି ଖେଲା ଖେଲା ଖେଲା। ଗୁଡୁ, ଏବେ ଆସିକି ବାଜିଛି 6ଟା। ଆଉ ସକାଳୁ ମୁଁ ଉଠି ସାରିଲିଣି 5ଟା ବେଳକୁ, ମା ଡାକିଦେଲା ଯାଇକି ବହୁତ ଜଲ୍ଦି, କାରଣ ଆଜି ବହୁତ ହି କାମ ଅଛି। ଫାଷ୍ଟ ତ ଆମକୁ ପାର୍ଲର ଯିବାର ଅଛି, ବାକି ଯାହା ବି କାମ ରହିବ ସେ ତ ସବୁ ବାବା ହେରିକା କରିଦେବେ। ରୋଷେଇ ବାସ ସେସବୁ ହେଲ୍ପ ସେ ତାଙ୍କର କରିବେ। ମୋର ସବୁଠୁ ବଡ଼ କାମ ହେଲା ପାର୍ଲର ଯିବା, ଯେଉଁଠିକି ମୋର ବହୁତ ଟାଇମ୍ ଯିବାର ଅଛି। ତ ଏମିତି ଅଛି ମୋର ସକାଳର ମେହେନ୍ଦି। ଏପର୍ଯ୍ୟନ୍ତ ଏତେ କଲର୍ ଆସିନି, ଦେଖାଯାଉ ଧୀରେ ଧୀରେ I Hope ଆସିଯିବ। ତ ଏମିତି ଅଛି। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଲିପି ବାହାରିଲେ ଆମେ 6:30 ସୁଦ୍ଧା ଘରୁ ବାହାରିଯିବୁ ପାର୍ଲର ପାଇଁ। ଆଉ ମୁଁ ଛୋଟ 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 କ୍ଲିପ୍ ନେବାକୁ ଟ୍ରାଏ କରିବି, ବଟ୍ ଦେଖାଯାଉ କେତିକି ନେଇପାରୁଛି। ଯାହା ହେବ ଆପଣଙ୍କ ସହ ସେୟାର କରିବି ନିଶ୍ଚୟ ଭାବରେ।
ଗୋଟେ ପିଲାର ମୁଣ୍ଡରେ ଛତୁ ଫୁଟିଛି ରେ।
ସରିଲା ଆମର ମେକଅପ୍। ଏବେ ଆମେ ଘରକୁ ଯିବା, ତାପରେ ଘରୁ ମଣ୍ଡପକୁ ଯିବା, ଭେନ୍ୟୁକୁ ଯିବା ଆମର। ଏବେ ୱେଟ୍ କରିଛି, ଗାଡ଼ି ଆସିଲେ ଆମେ ବାହାରିବା। ପୁରା ନ ଆମେ ଆସିଥିଲୁ 7ଟାରେ, ଆଉ ଏବେ ବାଜିଲାଣି 10ଟା 15, 10:30 ପାଖାପାଖି ହେଲାଣି। ଏତେ ଟାଇମ୍ ଏଇଠି ଗଲା। କେମିତି ଲାଗୁଛି? କେମିତି ଲାଗୁଛି ଲୁକ୍ଟା ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଧନ କାହିଁକି ଆଇଲେ? ଦେଖିଆ, ଆଇଲା ନା? ଦେଖିଆ ଦେଖିଆ ଦେଖିଆ, ମୋ ବାବୁ କାହିଁଲୁ?
ରେଡି, 1 2 3 ଷ୍ଟାର୍ଟ। ବାବା।
ମା ଦେଖିଲୁ?
ଟେକି ପାରୁଛ ନା?
କେମିତି ହେଇଛି?
କଣ
ଭଲ ହେଇଛି?
ମୋଟେ ମେକଅପ୍ କରିଦେ। ରହ ଟିକେ ଲୋ।
ସବୁ ଆମେ ରେଡି ଅଲରେଡ଼ି, ସମସ୍ତେ ଯାଇସାରିଲେଣି ଆଉ ଆମେ ଭେନ୍ୟୁରେ ପହଞ୍ଚିନୁ। ଆମେ ହିଁ ସବୁ ଲାଷ୍ଟ, ସବା ଲାଷ୍ଟରେ। ଯେ ଆଗେ ପହଞ୍ଚିବ ତ ସେ ସବା ଲାଷ୍ଟରେ ପହଞ୍ଚିବ।
କାନୁମା ଦେଖାଉନି।
ଏଠି
ସେ ଘଣ୍ଟା ପରେ ଜିତିଥାନ୍ତା।
ଅଶୋକ ବଳ ଛିଡା ହେଇଥିଲେ ବି ଲୋକ ଦେଇଥାନ୍ତେ।
ଘଣ୍ଟା ପରେ ଜିତିଥାନ୍ତା।
ଆଜି ହେଲା ବ୍ଲଗ୍ର ଆଜି ହ୍ୟାଲୋ ଦୋସ୍ତ, ଆଜି ବ୍ଲଗ୍ର ମୋ ପାଳି, ମୁଁ ଆଜି ବ୍ଲଗ୍ କରୁଛି।
ଆଜି ହେଲା। ହ୍ୟାଲୋ ଗାଇସ୍।
ଆଉ ବର୍ତ୍ତମାନ ଆମର ବ୍ରାଇଡ୍ ଆସିଗଲେଣି ସଜବାଜ ହେଇକି।
ସ୍ନୁପିକୁ ନେଇକି ଆଇଛନ୍ତି ହେଲା। ଏ ୱାଓ, ରେଡି। ଭାଇମାନଙ୍କର କାମ ଏଇଟା ନା। ଆଉ ବ୍ରାଇଡ୍ କ୍ୟାମେରାକୁ ହାଲୋ କରିଦିଅ।
ଭାଇମାନେ ଏମିତି କରୁଛ କଣ? ଯାହା ହଉ, କେତେ ସେବା ପାଉଥିଲୋ। ସେବା ଭାଇ ଥିଲେ ଏଇଆ ହୁଏ।
ମଶାରୀ ଜାଲି।
ମତେ ତ ମୁଣ୍ଡିଆ ମାରୁନୁ।
ଶୋଇବି ନା କଣ?
ନାଇଁ ନାଇଁ, ଥାଉ, ସିଏ ଆସୁଛି। ଟେନ୍ ଟେନ୍।
ଆଜି ବ୍ଲଗ ଦାୟିତ୍ୱଟା ତୋର।
ହଁ ବା। ହ୍ୟାଲୋ ଗାଇସ୍, ମୁଁ ବ୍ଲଗର, ମୁଁ କହିଦେଇଛି ସେଇଟା। ତୁ ଆଉ କିଛି କହନି, ହେଇଗଲା ସବୁ। ନାଇଁ, କେକ୍ଟା ସରପ୍ରାଇଜ।
ଠିକ ଟାଇମରେ।
ଏବେ ବର କନ୍ୟାଙ୍କ ଡିସ୍କସନ୍ ଚାଲିଛି, ପୁରା ଡିପ୍ ଡିସ୍କସନ୍। ଆଉ ମୁଁ ଏଠି ମୁଣ୍ଡ ପୁରେଇବି। ମୁଁ ମୁଣ୍ଡ ପୁରେଇଲି। ବର୍ତ୍ତମାନ କ'ଣ ଡିସ୍କସନ୍ ଚାଲିଛି? ପୁରା ଗଭୀର ଡିସ୍କସନ୍।
ଆଗେ ତମେ ଡାଉନ୍ ହବ ହେଲା, ତାପରେ ମତେ ହାତରେ ଦବ, ମାଗିବ, ମୁଁ ଦେବି। ମୁଦି ପିନ୍ଧେଇ ସାରିବ, ଟିକେ ରଖି ରଖି କରିବ, ଜଲ୍ଦି ଜଲ୍ଦି ଜମା କରିବ ହେଲା। ମୁଦି ପିନ୍ଧେଇ ସାରିବ, ତାପରେ ଏଠି କରିବ। ଆଉ ଯାହା ମୁଁ କହିବି ହେଲା, ସେଟା କରିବ। କରିସାରିଲା ପରେ ମୁଁ ତୁମକୁ ପିନ୍ଧେଇବି। ପିନ୍ଧେଇ ସାରିଲା ପରେ
ଭାଇ, ୟେସ୍ ମ୍ୟାଡ଼ାମ୍, ଏବେଠୁ କୁହ।
ଆଡ଼କୁ ଜୁହାର ସମସ୍ତଙ୍କୁ ହେଲା। ତାପରେ ଜୁହାର ହେଇସାରିଲା ପରେ ଜାଣିପାରିବ ତମର
ଏ ମାଉନା ଏମିତି ଏମିତି କରି ଡ୍ୟାନ୍ସ କରିବ।
ସ୍ନୁପି ବି ପାଖରେ ରହିବ ଆଉ। ଆଉ ତମ ସାଙ୍ଗରେ ସ୍ନୁପି ବି ଚାଲିକି ଆସିବ।
ଯୋଉ ବାଣ ଦେଖିବ, ସିଏ ଆଉ ସେଠି ନ ରୁହନ୍ତି।
ବାଣ, ଆଜି ବାଣ ଅଛି।
କ୍ରାକର ଗୁଡ଼ା ନାହିଁ କି ତଳେ?
ରେଡି ରେଡି ସାଙ୍ଗ, ରେଡି। ପାଇରୋ ପାଇଁ ରେଡ଼ି ହେଉଛି। ପାଇରୋ ଲାଗିବ ଏଣ୍ଟ୍ରିରେ, ଏଇଠି ଲାଗିବ। ଏଣ୍ଟ୍ରି ପ୍ରିପାରେସନ୍ ଚାଲିଛି। ବାଣ ଫୁଟା ସରିକି ପୁରା ଧୂଆଁ ଧୂଆଁ ହେଇଯାଇଛି ଓ ଜୀବନଟା ଧୂଆଁ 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 ଲାଗେରେ। ଆଉ ପୁଣି ଫଟୋ ସୁଟ୍ ଚାଲିବ।
ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଦେବି କି? कोई इतना खूबसूरत।
ଆମକୁ ବି ଟିକେ ସାଇଡ୍ ଦବ।
ନିପି, ତୁ ପେଟିଟା କଣ ଧରିକି ଛିଡ଼ା ହେଇଛୁ? ନେଇକି ଯିବୁ ଘରକୁ? ଘରକୁ ନେଇକି ଯିବୁ? ହାଁ, ଏ ମୋ ମୁହଁଟାକି ଟିକେ ଦେଖେଇ ଦଉଛି। ସ୍ନୋପି, ସ୍ନୋପି। ଏବେ କ'ଣ ଫଟୋ ସେସନ ଚାଲିବ? ଫଟୋ ଉଠେଇବା ପାଇଁ ରେଡି। SD।
Finally.
ଏବେ ଫଟୋ ସେସନ ଷ୍ଟାର୍ଟ ହେଇଗଲା। ଆଉ ମାର୍କେଟରେ ନ୍ୟୁ ଭଲ ଏ ଏମିତି କିଛି ଦୃଶ୍ୟ ରହିଛି ପୁରା। ଇଏ ପୁରା bride family and groom family ପୁରା ପାଖାପାଖି ରେଡି। ଆରେ, କନ୍ଦା କଟା ହଉଛି କଣ? Emotional moment. ପୁରା ଆଖି ପୁରା ଛଳଛଳ ହେଇଗଲାଣି ଲୁହରେ। ଭାଇ, ଟିକେ ହସ। ଭାଉଜ, ତମେ କଣ ଛିଡା ହେଇଛ ଯେ? ଭାଉଜ, ଯାଅ, ତଡ଼ି ଦେଲେ। ଭାଉଜଙ୍କ ପାଳି, ଭାଇ ଭାଉଜ ମିଶିକି ଫଟୋ ଉଠେଇବେ। ଆଉ ସ୍ନୁପି ପୁରା କୁଲକୁଲ ହେଇଗଲାଣି। ହଁ, ହ୍ୱାଟ୍ସଆପ୍ ଆସ।
ମା କହିଲେ ଦି ଝିଅଙ୍କ ସହିତ ଫଟୋ ଉଠେଇବେ। ଉଠଉଛନ୍ତି ଦି ଜଣ, ସିଏ ସିଆୱା ଖାଇବାକୁ ପଳେଇଛି। ଭାଇ, ମେନ୍ କ୍ୟାରେକ୍ଟର ବର୍ତ୍ତମାନ ସ୍ନୁପି। ଟାଇମ୍ କଜନ କଜିନ୍ ଯାହା କହିପାରିବ ଭାଇ, ମୋତେ ତ ଇଂଲିଶ ଆସେନି।
ବିଦା କରିଦେଲେ।
ସ୍ନୁପିର ଲଞ୍ଚ ଚାଲିଛି ଏଠି। ବ୍ରାଇଡ୍ସ ମେଡ୍ ବି ଖାଇବା ଖାଉଛନ୍ତି, ବ୍ରାଇଡ୍ ବି ଖାଇବା ଖାଉଛନ୍ତି। ବ୍ରାଇଡ୍ ତ ଆଉ କିଛି ଖାଇପାରିବେନି, ଖାଲି କ୍ଷୀରିକୁ ଆଉ ବ୍ରାଇଡ୍ ଟୁ ବି ଖାଲି କ୍ଷୀରିକୁ ଆଇସ୍କ୍ରିମ୍ ଖାଉଛନ୍ତି। କାଲି ଜ୍ୱରରେ ପଡ଼ିବେ, ଟିକେ ସୁଁ ସୁଁ ହେବେ। ବର୍ତ୍ତମାନ ଗ୍ରୁମ୍ ଚିନ୍ତା କରି କରି ବ୍ରାଇଡ୍ଙ୍କ ପାଖକୁ ଆସିଗଲେ ଖାଇବା ଆଣିକି। ଭାଇ, ଖୁଆଇ ଦିଅ। ଏଇଟାରେ ଭଏସ୍ ଓଭର ପକେଇଦବୁ, କିର୍ କିର୍ କିଚ କିଚ କିଚ। ରେଡି ରେଡି, ସୁଟ୍ ଚାଲିଛି। ସେପଟେ ତାଙ୍କର ସୁଟ୍ ଚାଲିଛି ଆଉ ଏପଟେ ଲିପି, ତୁ ସେଇଟା କଣ ଧରିକି ବୁଲୁଛୁ? ଏ ଭାଇ, ରେଡି। ଏବେ ଆମେ ବ୍ୟାସ ସରୋବରରେ ଆସିକି ପହଞ୍ଚି ଯାଇଛୁ। ଆଉ ଅବଭିୟସଲି ଭ୍ଲଗ୍ ଏଥର ମୁଁ କରିବି, କାରଣ ମୋ ଚ୍ୟାନେଲ ହେଇଯାଇଛି ଏଇଟା। ଆଉ ଇଏ ସଖୀ। ବ୍ୟାସ ସରୋବରରେ ବର୍ତ୍ତମାନ ସୁଟ୍ ଚାଲିଛି, pre wedding you can say.
ଟିକେ ଟିକେ ଭ୍ଲଗରେ
Ready, you have to expose yourself. ଆଉ ଏଠି ବରକନ୍ୟାଙ୍କର ଚାଲିଛି ଇଏ। ଆଉ ଗୋଟେ ବର୍ଷ ଭିତରେ ୟାଙ୍କର ଆଉ ଆମର ବି ହେଇଯିବ। ଇଏ ଇସ୍, ଫଟୋ ଭଲ ଲାଗିଲା ବୋଧେ। ଇସ୍, ରେଡି।
ସେପଟୁ ତମେ ଆଗରେ ଦୌଡ଼ିକି
ଆଉ ଇଏ ହେଲା ଲୁକ୍। ଉଠ ଉଠ, ବ୍ରାଇଡ୍ କ ମୁହଁ ଟିକେ ଦେଖିବା। ବ୍ରାଇଡ୍, ହ୍ୟାଲୋ ଗାଇସ୍।
ସେ କହିଥିଲା।
ଆଉ ତମେ କୁଆଡେ ବୁଲୁଛ? ପ୍ରାକ୍ଟିସ କରୁଛ ନା କଣ?
ହୁଅନ୍ତା, ଆମେ ଉପରକୁ ଯାଇକି ଫୁଲ ବର୍ଷା କରିବୁ। ସେଇଟା ହେଇଥିଲେ ବି ବଢିଆ ହେଇଥାନ୍ତା। କିଲେ ଖଣ୍ଡେ ଫୁଲ ଆଣି କରିଥାନ୍ତା।
ପେଣ୍ଟ ଟାଇମ୍ ଲାପ୍ସ ଚାଲିଛି। ଷ୍ଟେ ହେଇକି ବସିଛନ୍ତି, 10 ମିନିଟ୍ ହେଲାଣି। ଭାଇ, ଏଇଠି ପାଟି ଚିପି ଚିପି କଥା ହୁଅ, ହେଲା, ହଲିବନି। କାଣା ହେଇଗଲା? କାଣା ହେଇ ଏ ତୁ ପଳେଇ ଆସିବୁ, ତୁ କାହିଁ ସିଆଡ଼େ ଯାଉଛୁ? ଫ୍ରେମ୍ ଖରାପ ହେଇଯିବ ପୁରା।
ତ ଏମିତି କିଛି ରହିଲା ଟୋଟାଲ ହୋଲ୍ ଭିଡ଼ିଓ, ଆମ ଟୋଟାଲ ରିଙ୍ଗ ସେରିମନି ଏମିତି କିଛି ରହିଲା। ବହୁତ ହି ମାନେ ପ୍ଲାନିଂରେ କିଛି ବି ହେଇନଥିଲା। ତ ମୁଁ ତ ସଜେଷ୍ଟ କରିବି ଆପଣମାନେ ପ୍ରପର୍ ପ୍ଲାନିଂ କରିକି ସବୁ କିଛି କରନ୍ତୁ, ଆଗରୁ ହିଁ ପ୍ରିପେୟାର ହୁଅନ୍ତୁ। ଯେଉଁଟାକି ମୋର ତ ପ୍ଲାନିଂ ନଥିଲା, ସେଥିପାଇଁ ସବୁ ଜିନିଷ ମାନେ ମେନ୍ ଟାଇମ୍ରେ ହେଉଛି, ଯେଉଁଟାକି ଗଡ଼ବଡ଼ ହେଇଯାଉଛି। ବିଲକୁଲ ବି ଏକ୍ସପ୍ରେସ୍ ହେଇପାରୁନି ଜିନିଷଟା, ପ୍ରପରଲି ମ୍ୟାନେଜ୍ ବି ହେଇପାରୁନି। ବଟ୍ ଯାହା ବି ହଉ, ବହୁତ ହି ଭଲସେ ହେଲା। ମୁଁ ଏତେ ତ ଭଲ ଭାବିନଥିଲି, ଭାବିଥିଲି ସ୍ପଏଲ୍ କିଛି ତ ହେବ, ବଟ୍ ବହୁତ ହି ଭଲ ହେଲା ଆଉ ବହୁତ ଭଲସେ କଟିଲା। ତ ଏମିତି କିଛି ରହିଲା ଆମର ଟୋଟାଲ୍ ହୋଲ୍ ଡେ, ଗୋଟେ ପାର୍ଟ, ସ୍ମଲ୍ ପାର୍ଟଟେ ଆମ ଡ୍ରିମ୍ର। ତ I Hope ଆପଣମାନେ ସବୁ ବହୁତ ହି ପସନ୍ଦ କରିଥିବେ ଆଉ ଏନ୍ଜୟ କରିଥିବେ। That's it for today. ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆପଣମାନଙ୍କ ସହ ପୁଣି ଥରେ କଥା ହେବା। ତ ଷ୍ଟେ ଟ୍ୟୁନ୍ କନେକ୍ଟେଡ଼। ଜୟ ଜଗନ୍ନାଥ, ବାଏ ବାଏ।